ବାହାଘରକୁ ମାସେ ପୂରିଛି। ଠିକ୍ ମେ ମାସ 7 ତାରିଖରେ ବେଦୀମୂଳେ ବସିଥିଲେ। ସାତଗେରା ବୁଲି ପତ୍ନୀ ମଥାରେ ସିନ୍ଦୁର ଦେଇଥିଲେ। ହେଲେ ଆଜି ଜୁନ୍ 7 ତାରିଖ ବେଳକୁ ସେ ଶବ ହୋଇଯାଇଛି। ଶବର ପାହାଡ଼ ଭିତରେ ମୋ ପୁଅ ଶୋଇଯାଇଛି। ପତ୍ନୀକୁ ଦେଇଥିବା ପ୍ରତିଶ୍ରୁତିକୁ କରମଣ୍ଡଳ ଚକା ତଳେ ଚାପି ଦେଇଛି। ମାସେ ହେବ ସାଥୀ ସାଜିଥିଲେ, ସାରା ଜୀବନ ଏକାଠି ଚାଲିବାର ପ୍ରତିଜ୍ଞା କରିଥିଲେ। ପତ୍ନୀ ଓ ପରିବାରକୁ ଚଳେଇବା ପାଇଁ ସେଦିନ ସେ ବସିଥିଲେ କରମଣ୍ଡଳରେ। ହେଲେ ଦାମ୍ପତ୍ୟ ଜୀବନ ସ୍ୱପ୍ନ ଭାଙ୍ଗି ଚୁରମାର କରିଦେଲା କରମଣ୍ଡଳର ସେହି କରାଳ ରାତି। ପତ୍ନୀକୁ ଦେଇ ଆସିଥିବା ପ୍ରତିଶ୍ରୁତି ପାଣି ଫୋଟକା ଭଳି ମିଳେଇଗଲା। କାରଣ ଠିକ୍ ମାସେ ତଳେ ଏହି ଦିନରେ ଘର ପୂରି ଉଠିଥିଲା ପୁଅର ବିବାହକୁ ନେଇ। ବନ୍ଧୁବର୍ଗ ପରିଜନରେ ହସଖୁସିରେ ଫାଟି ପଡୁଥିଲା ଘର ପରିବେଶ। ହେଲେ ଆଜି ଠିକ୍ ମାସେ ପରେ କାନ୍ଦ ବୋବାଳିରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୁଆରେ ଗଢ଼ା ହୋଇଥିବା ବେଦୀ ସେମିତି ରହିଛି, ହେଲେ ବେଦୀରେ ବସିଥିବା ଦୁଇ ଜଣ ଏବେ ଅଲଗା ହୋଇଯାଇଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ତାଙ୍କ ପୁଅ ଅଖିଳେଶ ଏବେ ଶବ ପାଲଟି ଯାଇଛି। ମାସେ ହେବ ପର ଝିଅ ଘରକୁ ଆସିଥିବା ବେଳେ କେମିତି ତାକୁ ମୁହଁ ଦେଖାଇବେ ବୋଲି ଏବେ ଚିନ୍ତାରେ ବାପା ପଡ଼ିଛନ୍ତି। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।